ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୁଣି ଆସନ୍ତା 14ରୁ 17 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି, ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ସାଙ୍ଗେ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମୁଛି ହୀରାକୁଦର ଜଳସ୍ତର, ବନ୍ଦ ହେଲା ଜଳଭଣ୍ଡାରର 10 ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ପ୍ରବେଶ କରୁଛି, ଯାହା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର 10ଟି ସୁଇଂ ଗେଟ୍ ବନ୍ଦ କରିଛି ଜଳଭଣ୍ଡାର କର୍ତ୍ତୃପକ୍ଷ। ବାମ ପାର୍ଶ୍ୱରୁ 7ଟି ଏବଂ ଡାହାଣ ପାର୍ଶ୍ୱରୁ 3ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସିତ ଜାରି ରହିଛି। ସୂଚନାଯୋଗ୍ୟ ଯେ, ମଙ୍ଗଳବାର ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.33 ଫୁଟ ରହିଥିଲା। 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାର ମଧ୍ୟରୁ 1,20,311 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,49,126 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରପ୍ତାନି କଟକଣା, ଚାଉଳ ପରେ ଚିନି ପାଳି, ବିଶ୍ୱ ଖାଦ୍ୟ ବଜାର ପାଇଁ ନୂଆ ସଙ୍କଟ ଦେଖାଦେବ। ଘରୋଇ ବଜାରରେ ରପ୍ତାନି କଟକଣା, ଚାଉଳ ପରେ ଚିନି ପାଳି, ବିଶ୍ୱ ବିଦ୍ୟା ରପ୍ତାନି କଟକଣା, ଚାଉଳ ପରେ ଚିନି ପାଳି, ବିଶ୍ୱ ଖାଦ୍ୟ ବଜାର ପାଇଁ ନୂଆ ସଙ୍କଟ ଦେଖାଦେବ। ଘରୋଇ ବଜାରରେ ଦର ନିୟନ୍ତ୍ରଣ ପାଇଁ ଭାରତ ସରକାର ଚାଉଳ ଉପରେ କଟକଣା ଲଗାଇଛନ୍ତି। ଚାଉଳ ପରେ ଏବେ ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଲାଗିପାରେ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଚିନି ପାଇଁ ଭାରତ ଉପରେ ବିଶ୍ୱ ବଜାର ଅତିମାତ୍ରାରେ ନିର୍ଭରଶୀଳ। ଭାରତର ବିଭିନ୍ନ ଅଞ୍ଚଳରେ ନିୟମିତ ବର୍ଷା ଯୋଗୁଁ ଏଥର ଚିନି ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ରହିଛି। କ୍ରମାଗତ ଦ୍ୱିତୀୟ ବିପଣନ ବର୍ଷ ପାଇଁ ଉତ୍ପାଦନ ହ୍ରାସ ପାଇବାକୁ ଯାଉଛି। ଉତ୍ପାଦନ କମିବା ସହ ଦେଶ ରପ୍ତାନି କରିବା ପାଇଁ ସମର୍ଥ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଯୋଧ୍ୟା ରାମ ମନ୍ଦିର ପାଇଁ ଉପହାର 10 ଫୁଟ ଲମ୍ବା ତାଲା ଓ 4 ଫୁଟ ଲମ୍ବା ଚାବିକାଠି। ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରାୟ ଶେଷ ହୋଇ ଆସୁଥିବା ବେଳେ ଆସନ୍ତା ଜାନୁଆରୀ 21ରେ ଏହାକୁ ପ୍ରତିଷ୍ଠା କରାଯିବ। ଏହି ପରିପ୍ରେକ୍ଷୀରେ ସତ୍ୟପ୍ରକାଶ ଶର୍ମା ନାମକ ଅଲିଗଡ଼ ସହରର ଜଣେ ରାମଭକ୍ତ ଉକ୍ତ ମନ୍ଦିର ପାଇଁ ଏକ ଅଭିନବ ତାଲା ଚାବି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହି ତାଲାର ଲମ୍ବ 10 ଫୁଟ ଓ ଚାବିର ଲମ୍ବ 4 ଫୁଟ ହୋଇଥିବା ବେଳେ ଓଜନ ହେଉଛି 4 କ୍ୱିଣ୍ଟାଲ। ସେ ଏହାକୁ ହାତରେ ତିଆରି କରିଥିବା ବେଳେ ଏହା ବିଶ୍ୱର ବୃହତ୍ତମ ତାଲା ଚାବି ବୋଲି ଦାବି କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ହେବ ଆଉ ଦୁଇଟି ପାୱାର ପ୍ଲାଣ୍ଟ। ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଦୁଇଟି ନୂଆ ଥର୍ମାଲ ପାୱାର ପ୍ଲାଣ୍ଟ। NLC India ଓ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଏହି ଦୁଇ କାରଖାନା ସ୍ଥାପନ କରାଯିବ। ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତଲାଇବିଲାରେ ଏକ 24 ମେଗାୱାଟର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, 2028 ସୁଦ୍ଧା ଶେଷ ହେବ। କୋଇଲା ଖଣି ଆଖାପାଖି ଅଞ୍ଚଳରେ ସ୍ଥାପନ କରାଯିବାକୁ ଥିବା ଏହି ପାୱାର ପ୍ଲାଣ୍ଟରେ କମ୍ପାନୀ 19,422 କୋଟି ଟଙ୍କା ବିନିଯୋଗ କରିବ। ଉତ୍ପାଦିତ ବିଜୁଳିରୁ 1450 ମେଗାୱାଟକୁ ତାମିଲନାଡୁ, 100 ମେଗାୱାଟ ପୁଣ୍ଡିଚେରୀରୁ ଓ 40 ମେଗାୱାଟ କେରଳରୁ ପ୍ରଦାନ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଲେଜରେ ହେବ ଭୋଟର ପଞ୍ଜୀକରଣ, ଯୁବ ଭୋଟରଙ୍କ ଉପରେ ନଜର, ବିରୋଧୀ ଘେରିଲେ। ରାଜ୍ୟରେ ଯୁବ ଭୋଟର ସଂଖ୍ୟା ବୃଦ୍ଧି ପାଇ କଲେଜଗୁଡ଼ିକରେ ସ୍ୱତନ୍ତ୍ର ପଞ୍ଜୀକରଣ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଉପର ସଚିବ ରମେଶ ଚନ୍ଦ୍ର ବେହେରା 3 ଦିନ ତଳେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଓ ବେସରକାରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଭୋଟର ପଞ୍ଜୀକରଣ ବୃଦ୍ଧି ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିରେ ରାଜନୀତିର ଉଦ୍ଦେଶ୍ୟ ରହିଛି ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜହ୍ନ ଆଉ ଅଳ୍ପ ଦୂର, ସଫଳତା ସହ କକ୍ଷ ପରିବର୍ତ୍ତନ, ଏମିତି ହେବ ସଫ୍ଟ ଲ୍ୟାଣ୍ଡିଂ। ଜହ୍ନ ଆଉ ଅଳ୍ପ ଦୂର, ଚନ୍ଦ୍ରପୃଷ୍ଠରୁ ମାତ୍ର ଆଉ କେଇ ପାଦ ବାକି ଅଛି। ଧୀରେ ଧୀରେ ସଫଳତା ଦିଗରେ ଅଗ୍ରସର ହେଉଛି ଇସ୍ରୋର ମିଶନ ମୁନ୍ ଚନ୍ଦ୍ରଯାନ 3। ଚନ୍ଦ୍ର କକ୍ଷପଥରେ ପରିକ୍ରମା କରିବା ସହିତ ସଫ୍ଟ ଲ୍ୟାଣ୍ଡିଂର ନିକଟତର ହେଉଛି। ଆସନ୍ତା ଅଗଷ୍ଟ 23 ତାରିଖରେ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ରବିବାର ଚନ୍ଦ୍ରଯାନ ଆହୁରି ନିକଟତର ହୋଇଛି। ଚନ୍ଦ୍ରଯାନ ସଫଳତାର ସହ ଛୋଟ କକ୍ଷପଥରେ ଘୂର୍ଣ୍ଣନ କରୁଥିବା ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ଗସ୍ତରେ 5D ସଚିବ, ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। କଟକ ଜିଲ୍ଲା ଗସ୍ତରେ 5D ସଚିବ ଭି.କେ. ପାଣ୍ଡିଆନ ଆଠଗଡ଼ରେ ପହଞ୍ଚି ବିକାଶ କାର୍ଯ୍ୟର କରୁଛନ୍ତି ପରୀକ୍ଷା। ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ସଭାରେ ଲୋକଙ୍କୁ ଭେଟିଛନ୍ତି। ଲୋକଙ୍କୁ ଭେଟିବା ସହ ଦରଖାସ୍ତ ଗ୍ରହଣ କରିଛନ୍ତି 5D ସଚିବ। ଯେଉଁସବୁ ଦାବି ଅଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଚାଷୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି 5D ସଚିବ। ଜନଶୁଣାଣି ସଭାରେ ବହୁ ସଂଖ୍ୟାରେ ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ରାହୁଲ ଗାନ୍ଧୀଙ୍କୁ ମିଳିଲା ସରକାରୀ ବଙ୍ଗଳା, କହିଲେ ପୁରା ହିନ୍ଦୁସ୍ତାନ ମୋ ଘର। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ଫେରି ପାଇବା ପରେ ଏବେ ଫେରି ପାଇଛନ୍ତି ତାଙ୍କର ସରକାରୀ ବଙ୍ଗଳା। ଯେଉଁ କ୍ୱାର୍ଟରରେ ସେ ପୂର୍ବରୁ ରହୁଥିଲେ, ଏବେ ସେହି ବଙ୍ଗଳା ତାଙ୍କୁ ମିଳିଛି। କିଛି ଦିନ ମଧ୍ୟରେ ରାହୁଲ 12 ତୁଗଲକ ଲେନରେ ଥିବା ବଙ୍ଗଳାକୁ ଫେରିଯିବ ରାହୁଲ। ଲୋକସଭା ହାଉସ ସମିତି ଦ୍ୱାରା ରାହୁଲଙ୍କ ସଦସ୍ୟତା ଫେରିବା ପରେ ବଙ୍ଗଳାର ତାଙ୍କୁ ସରକାରୀ ବାସଭବନ ଆବଣ୍ଟନ କରାଯାଇଛି।
ଚାଲନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜି ଭାରତ ୱେଷ୍ଟଇଣ୍ଡିଜ ତୃତୀୟ ଦିନ ଟି-20 ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ଟି-20 କ୍ରିକେଟରେ ଘରୋଇ ୱେଷ୍ଟଇଣ୍ଡିଜ ତାର ଶକ୍ତି ପ୍ରଦର୍ଶନ କରିଛି। ଏହାର ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିବା ବେଳେ ବୋଲର ଶୃଙ୍ଖଳିତ ବୋଲିଂ କରିଛନ୍ତି। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।